ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମହାପୁରାଣ। ନମସ୍କାର ବନ୍ଧୁଗଣ, ମୋର ସଂକ୍ଷିପ୍ତ ଶ୍ରୀମଦ୍ ଭାଗବତ ମହାପୁରାଣ କଥାକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋତେ ଶୁଣୁଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ସାଦର ପ୍ରଣାମ। ମୋର ସାଙ୍ଗସାଥି ତଥା ସାନମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା ଏବଂ ଶୁଭକାମନା। ମୋର ଆଜିର କଥାବସ୍ତୁ ହେଲା ଶ୍ରୀ ରାଧିକା ରାଣୀ କିଏ? ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଧରେ ଶ୍ରୀକୃଷ୍ଣଙ୍କର ଗୋପଲୀଳା ବା ବାଲ୍ୟଲୀଳା ମଧ୍ୟରେ ରାସଲୀଳା ଏକ ମହତ୍ତ୍ୱପୂର୍ଣ୍ଣ ଲୀଳା। ଏହି ଲୀଳା ବିଷୟରେ କହିବା ପୂର୍ବରୁ ଶ୍ରୀ ରାଧାରାଣୀଙ୍କ ବିଷୟରେ ଅଳ୍ପ କିଛି କହିବାକୁ ମୁଁ ଯାଉଛି, କାରଣ ଶ୍ରୀମଦ୍ ଭାଗବତରେ ଶ୍ରୀ ରାଧାରାଣୀଙ୍କ ନାମର ଉଲ୍ଲେଖ କରାଯାଇ ନାହିଁ। ଶ୍ରୀ ରାଧାରାଣୀଙ୍କ ବିନା ଭଗବାନ ଶ୍ରୀକୃଷ୍ଣଙ୍କର ଗୋପଲୀଳା ବା ରାସଲୀଳା ରସବିହୀନ। ସେଥିପାଇଁ ଭାଗବତରେ ଶ୍ରୀ ରାଧାରାଣୀଙ୍କୁ ବିଶେଷ ଗୋପୀ ବା ଶ୍ରୀକୃଷ୍ଣଙ୍କର ଆରାଧିକା ବୋଲି କୁହାଯାଇଛି। ଆମ ସାଧାରଣ ଲୋକଙ୍କ ମନରେ ସର୍ବଦା ପ୍ରଶ୍ନ ଉଠେ, ଏହି ରାଧାରାଣୀ କିଏ? ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଗୋପପୁରରେ ଛାଡ଼ି ଦେଇ ମଥୁରାକୁ ଗଲେ, ତାପରେ ଦ୍ୱାରିକା ମଧ୍ୟ ଚାଲି ଯାଇଥିଲେ। କିନ୍ତୁ ଯୁଗ ଯୁଗ ଧରି ଶ୍ରୀ ରାଧାଙ୍କ ସହିତ ଶ୍ରୀକୃଷ୍ଣଙ୍କୁ ଆମେମାନେ ପୂଜା କରିଥାଉ। ଆଜିର ପ୍ରସଙ୍ଗ ଏହି କଥା ଉପରେ ଆଧାରିତ। ଶ୍ରୀ ରାଧାରାଣୀଙ୍କ ବିଷୟରେ କହିବାର ଶକ୍ତି ମୋ ପାଖରେ ନାହିଁ। ସମୁଦ୍ର ପରି ଭାବରୁ ମୁଁ ମାତ୍ର ଗୋଟିଏ ବିନ୍ଦୁ କହିବାକୁ ଚେଷ୍ଟା କରୁଛି। ଯେତେବେଳେ ସମୁଦ୍ର ମନ୍ଥନ କାର୍ଯ୍ୟ ଦେବତା ଦାନବମାନେ ମିଶି କରିଥିଲେ, ସେହି ସମୟରେ ଭଗବାନ ଧନ୍ୱନ୍ତରୀ ଅବତାରରେ ଅମୃତ କଳସ ଧରି ବାହାରି ଆସିଥିଲେ। ଦାନବମାନେ ତାଙ୍କ ହାତରୁ ଅମୃତ କଳସ ଛଡ଼ାଇ ନେଇ ନିଜ ନିଜ ଭିତରେ କଳିଗୋଳ କରିବାକୁ ଲାଗିଗଲେ। ଦାନବମାନେ ସହଜରେ କ୍ରୂର, ଅତ୍ୟାଚାରୀ। ସେମାନେ ଅମୃତ ପିଇ ଦେଇ ଅମର ହୋଇଗଲେ ପୃଥିବୀରେ ସଙ୍କଟ ପଡ଼ିଯିବ, ଧର୍ମ କର୍ମ ସବୁ ନଷ୍ଟ ହୋଇଯିବ। ସେଥିପାଇଁ ଭଗବାନ ଦାନବମାନଙ୍କୁ ମୋହିତ କରି ଦେବତାମାନଙ୍କୁ ଅମୃତ ବାଣ୍ଟିବା ପାଇଁ ଏକ ଅପୂର୍ବ ସୁନ୍ଦରୀ ରୂପ ବା ମୋହିନୀ ରୂପକୁ ଧାରଣ କରିଥିଲେ। ଏହି ମୋହିନୀଙ୍କୁ ଦେଖି କେବଳ ଦାନବମାନେ ନୁହନ୍ତି, ଦେବତାମାନେ ମଧ୍ୟ ମୋହିତ ହୋଇଯାଇଥିଲେ। ଦେବଦେବ ମହାଦେବ ପରମ ଯୋଗୀ, ସେ ମଧ୍ୟ ମୋହିତ ହୋଇଯାଇଥିଲେ। ସମସ୍ତଙ୍କର ଗୋଟିଏ ଚିନ୍ତା ଥିଲା, ଏହି ଅପୂର୍ବ ସୁନ୍ଦରୀଟି ମୋତେ ପତି ରୂପେ ବରଣ କରି ମୋର ପତ୍ନୀ ହୋଇଗଲେ ମୋର ଜୀବନ ଧନ୍ୟ ହୋଇଯିବ। ଭଗବାନ ମୋହିନୀ ଯାହା ଉପରେ ଦୃଷ୍ଟିପାତ କରିଦେଉଥିଲେ, ସେ ନିଜକୁ ବଡ଼ ଭାଗ୍ୟବାନ ଆଉ ପରମ ସୁନ୍ଦର ବୋଲି ଭାବି ଗର୍ବିତ ହୋଇଯାଉଥିଲେ। କିନ୍ତୁ ସେହି ଦେବତାମାନଙ୍କ ମଧ୍ୟରେ ସୂର୍ଯ୍ୟନାରାୟଣ ଭଗବାନଙ୍କର ଏହି ରୂପକୁ ଦେଖି ମୋହିତ ହୋଇନଥିଲେ। ତାଙ୍କ ମନରେ ଏକ ବାତ୍ସଲ୍ୟ ମମତା ଜାଗିଥିଲା। ସେ ଭାବିଲେ, ଆହା, ଏହିପରି ସୁନ୍ଦର କନ୍ୟାଟିଏ ମୋ ଘରେ ମୋର କନ୍ୟା ହୋଇ ଜନ୍ମ ହୁଅନ୍ତା କି? ସର୍ବ ଅନ୍ତର୍ଯାମୀ ଭଗବାନ ଏହି ଭାବନାକୁ ଜାଣିପାରି ସୂର୍ଯ୍ୟଦେବଙ୍କୁ ଇସାରାରେ କହିଲେ, ଏହିପରି କନ୍ୟାଟିଏ ଆପଣଙ୍କ ଘରେ ଜନ୍ମ ନେବ, କିନ୍ତୁ ସେଥିପାଇଁ ଆପଣଙ୍କୁ ତପସ୍ୟା କରିବାକୁ ପଡ଼ିବ। ସୂର୍ଯ୍ୟନାରାୟଣ କହିଲେ, ହେ ପ୍ରଭୁ, ଆପଣ ମୋର କନ୍ୟା ରୂପେ ଜନ୍ମ ନେବେ, ସେଥିପାଇଁ ମୁଁ କଠୋର ତପସ୍ୟା କରିବାକୁ ପ୍ରସ୍ତୁତ ଅଛି। ମୁଁ ଆଜିଠାରୁ ତପସ୍ୟା ଆରମ୍ଭ କରିଦେଉଛି, କିନ୍ତୁ ଆପଣ ନିଶ୍ଚୟ ମୋ ଘରେ ମୋର କନ୍ୟା ବା ପୁତ୍ରୀ ରୂପେ ଜନ୍ମ ନେବେ। ଭଗବାନ କହିଲେ, ହେ ସୂର୍ଯ୍ୟଦେବ, ମୁଁ ମୋର ବଚନକୁ ରକ୍ଷା କରିବା ପାଇଁ ମୋହିନୀକୁ ମୋହିତ କରିପାରୁଥିବା କନ୍ୟା ହୋଇ ମୁଁ ଜନ୍ମ ନେବି ଆପଣଙ୍କ ଘରେ, କିନ୍ତୁ ସମୟକୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏହାପରେ ବହୁତ ବର୍ଷ ବିତିଗଲା। ସୂର୍ଯ୍ୟଦେବ ରାଜା ବୃଷଭାନୁ ହୋଇ ବୃନ୍ଦାବନର ବରସାନାରେ ଜନ୍ମ ହେଲେ। ତାଙ୍କ ରାଣୀଙ୍କ ନାମ ଥିଲା କୀର୍ତ୍ତି ଦେବୀ। ଭଗବାନ ଶ୍ରୀକୃଷ୍ଣ ମଥୁରାରେ ଦେବକୀ ବସୁଦେବଙ୍କ ଘରେ ଜନ୍ମ ହେବେ। ତାପରେ ପୁଣି ନନ୍ଦ ଯଶୋଦା ରାଣୀଙ୍କ ପାଖରେ ରହିବେ ଗୋପପୁରେ। ଏହାପରେ ଆଉ ଦୁଇ ଜଣ ମାତା ପିତା।
ଏବଂ ସମସ୍ତ ଦେବତାମାନେ ମଧ୍ୟ ଭଗବାନଙ୍କର ସେହି ରୂପକୁ ଦେଖିବା ପାଇଁ ବ୍ୟାକୁଳ ହୋଇ ଅଛନ୍ତି। ଭଗବାନ ଥରେ ଚିନ୍ତିତ ହୋଇ ବୈକୁଣ୍ଠପୁରରେ ବୁଲୁଥିଲେ। ସେହି ସମୟରେ ସ୍ଫଟିକମଣି ଖମ୍ବ ଉପରେ ନିଜର ପ୍ରତିବିମ୍ବ ଉପରେ ଭଗବାନଙ୍କର ନଜର ପଡ଼ିଲା। ଭଗବାନ ତ ସର୍ବଦା କିଶୋର ଅବସ୍ଥାରେ ଥାଆନ୍ତି, ତାଙ୍କର ବୟସ ଆଗକୁ ବଢ଼େ ନାହିଁ, ସମୟର ଗତି ବା କାଳ ତାଙ୍କୁ ସ୍ପର୍ଶ କରିପାରେ ନାହିଁ। ନିଜର ସୁନ୍ଦର ପ୍ରତିବିମ୍ବକୁ ଦେଖି ବହୁତ ଖୁସି ହୋଇଗଲେ ଏବଂ ତାଙ୍କ ସମସ୍ୟାର ସମାଧାନ ତାଙ୍କୁ ମିଳିଗଲା। ସେହି ପ୍ରତିବିମ୍ବକୁ ସେଇଠି ସ୍ଥିର କରିଦେଲେ। ତାପରେ ଏକ କନ୍ୟା ରୂପେ ସେହି ପ୍ରତିବିମ୍ବକୁ ସଜାଇବାକୁ ଲାଗିଲେ। ପ୍ରଥମେ ତାଙ୍କ ଶିରର ମୟୂର ପୁଚ୍ଛ ଲାଗିଥିବା ମୁକୁଟଟିକୁ ଓହ୍ଲାଇ ଦେଲେ। ନିଜର କୁଞ୍ଚ କୁଞ୍ଚ କେଶରାଶିକୁ ସିଧାସଳଖ ଲମ୍ବା କରିଦେଇ ସୁନ୍ଦର ଜୁଡ଼ା ବନାଇଦେଲେ। ସୁନ୍ଦର ସୁନ୍ଦର ଫୁଲମାଳା ଲଗାଇ ଦେଇ ଜୁଡ଼ାଟିକୁ ସଜାଇଦେଲେ। ତାପରେ ନୟନ ଯୁଗଳରେ ସରୁ କଜଳ ଲଗାଇଦେଲେ, କାନରେ କୁଣ୍ଡଳ ପିନ୍ଧାଇଦେଲେ, ନାକରେ ସବୁଠାରୁ ସୁନ୍ଦର ନୋଥ ଲଗାଇଦେଲେ, ମଥାରେ ମଥାମଣି, କପାଳରେ ଗୋଟିଏ ସିନ୍ଦୁର ବିନ୍ଦୁ, ଓଠରେ ଲାଲିମା, ଶିରରେ ଛୋଟ ମୁକୁଟଟିଏ, ପୀତାମ୍ବର ବଦଳରେ ସୁନ୍ଦର ରେଶମର ଶାଢ଼ୀ ପିନ୍ଧାଇଦେଲେ। ତାପରେ ଗଳାରେ ସୁନ୍ଦର ସୁନ୍ଦର ରତ୍ନ ଜଡ଼ିତ ହାର ଛୋଟରୁ ବଡ଼ ଯାଏ ଏବଂ ଏକ ଅମଳାନ ପଦ୍ମଫୁଲର ହାର ଲମ୍ବାଇ ଦେଲେ। କମରରେ କମରବନ୍ଧ ବା ସୁନ୍ଦର ମେଖଳା, ତାପରେ ହାତରେ ସୁନ୍ଦର ସୁନ୍ଦର ରଙ୍ଗର ଚୁଡ଼ି, ବାହୁଟି, ଆଙ୍ଗୁଠିରେ ରତ୍ନ ମୁଦି, ବାହୁରେ ବାଜୁବନ୍ଧ, ଏହାପରେ ପାଦ ଯୁଗଳରେ ସରୁ ଅଳତା ଲଗାଇ ଦେଇ ପାଉଁଜି ବା ପାଝିଲି ପିନ୍ଧାଇଦେଲେ। ରେଶମର ସୁନ୍ଦର ଓଢ଼ଣୀଟିଏ ସେହି ପ୍ରତିଛବିଙ୍କ ଶିରରେ ଢାଙ୍କିଦେଲେ। ଏହାପରେ ନିଜର ଶ୍ୟାମଳ ରଙ୍ଗକୁ ସେହି ପ୍ରତିଛବି ଉପରୁ ଉତାରି ନେଇଗଲେ। ଶ୍ୟାମଳ ରଙ୍ଗ ଉତୁରିଗଲାରୁ ସେହି ପ୍ରତିବିମ୍ବରୁ ଉଇଁ ଆସୁଥିବା ସୂର୍ଯ୍ୟଙ୍କ ପରି ସୁନେଲି ରଙ୍ଗର କିରଣରେ ଝଲସି ଉଠିଲେ। ଏତେ ଉଜ୍ଜଳ, ଏତେ ଉଜ୍ଜଳ ଦେଖି ହଠାତ୍ ଭଗବାନଙ୍କ ଆଖି ଝଲସିଗଲା। ଭଗବାନ କ୍ଷଣକ ପାଇଁ ଆଖି ବନ୍ଦ କରିଦେଲେ। ଏହାପରେ ଧୀରେ ଧୀରେ ଆଖି ଖୋଲିଲେ ଏବଂ ନିଜେ ସଜାଇଥିବା ପ୍ରତିଛବିଟି ଏତେ ସୁନ୍ଦର, ଏତେ ସୁନ୍ଦର, ଚାହିଁପାରିଲେ ନାହିଁ। ତାପରେ ଭଗବାନ ତାଙ୍କ ପାଦ ଯୁଗଳକୁ ଚାହିଁଲେ। ତା ମଧ୍ୟ ଏତେ ସୁନ୍ଦର କୋମଳ, ସତେ ଯେପରି ସେହି ପାଦରୁ କରୁଣା ଝରୁଛି। ଭଗବାନ ସେହି ପାଦ ଯୁଗଳକୁ ପ୍ରଣାମ କରି କହିଲେ, ହେ ମୋର ଆରାଧିକା, ମୋ ପ୍ରତି କୃପା କର। ଆସନ୍ତା ଜନ୍ମରେ ମୁଁ ଶ୍ରୀକୃଷ୍ଣଙ୍କ ରୂପରେ ଅବତରିତ ହେବି। ତୁମେ ମୋର ସହଚରୀ ହୋଇ ମୋର ଶ୍ରୀକୃଷ୍ଣ ଅବତାରର ମାଧୁର୍ଯ୍ୟକୁ ପରିପୂର୍ଣ୍ଣ କରିବ। ହେ ଆଦିଶକ୍ତି, ତୁମରି କୃପାରୁ, ତୁମରି ଅଂଶରୁ ମୋର ସମସ୍ତ ସହଚରୀ ଆବିର୍ଭୂତ ହେବେ। ଏହି ଆରାଧିକା ମୋହିନୀ ରୂପ ଧାରୀ ମୋହନଙ୍କୁ ବି ମୋହିତ କରିଦେଲେ। କିନ୍ତୁ ଏହି ରୂପରେ କୌଣସି ପ୍ରକାରର କାମନା ନଥିଲା। କାମନା ରହିତ ଏହାଙ୍କର ସୌନ୍ଦର୍ଯ୍ୟ ଥିଲା ଅତ୍ୟନ୍ତ କମନୀୟ। ତାଙ୍କ ନେତ୍ର ଯୁଗଳରୁ ଭକ୍ତଙ୍କ ପାଇଁ ଦୟା, କ୍ଷମା, କରୁଣା, ବାତ୍ସଲ୍ୟ ଭାବ ଝରି ପଡ଼ୁଥିଲା। ତାଙ୍କ ମୃଦୁ ହସରେ ଲାବଣ୍ୟର ଆଭା ପ୍ରଭାବିତ ହେଉଥିଲା। ଭକ୍ତ ମନ ବାଞ୍ଛା କଳ୍ପଲତିକା କରୁଣାମୟୀ କୃପାମୟୀଙ୍କୁ ଦେଖି ଭଗବାନ ଆଦିନାରାୟଣ ଯେମିତି ରୂପର କଳ୍ପନା କରିଥିଲେ, ଏହି କନ୍ୟାଙ୍କର ରୂପ ବହୁତ ଗୁଣରେ ସୁନ୍ଦର ଥିଲା। ଭଗବାନ କହିଲେ, ହେ ମୋର ଆରାଧିକା, ତୁମେ ବ୍ରଜଭୂମିରେ ବୃଷଭାନୁଙ୍କର କନ୍ୟା ରୂପେ ଜନ୍ମ ହେବ। ମୁଁ ମଧ୍ୟ ନନ୍ଦ ଯଶୋଦାଙ୍କର ପୁତ୍ର ରୂପେ ଜନ୍ମ ହୋଇ ସେଠାରେ ତୁମ ସହିତ ଏବଂ ଅନ୍ୟାନ୍ୟ ଗୋପ ଗୋପୀମାନଙ୍କ ସହିତ ବିଭିନ୍ନ ପ୍ରକାରର ଲୀଳା କରିବି। ଏହାପରେ ସୂର୍ଯ୍ୟଦେବ ବହୁତ ତପସ୍ୟା କରିବା ପରେ ରାଜା ବୃଷଭାନୁ ହୋଇ ଜନ୍ମ ନେଲେ ବରସାନା ରାଜ୍ୟରେ। ରାଜା ବୃଷଭାନୁ ଏବଂ କୀର୍ତ୍ତି ଦେବୀ ତାଙ୍କ ଘରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଅନୁରାଧା ନକ୍ଷତ୍ରରେ ମାଙ୍କର ଆବିର୍ଭାବ ହୋଇଥିଲା। ଅନୁରାଧା ନକ୍ଷତ୍ରରେ ଜନ୍ମ ହୋଇଥିବାରୁ ତାଙ୍କର ନାମ ରଖାଯାଇଥିଲା ଶ୍ରୀ ରାଧା। ଖୁବ୍ ସୁନ୍ଦର ସୁକୁମାରୀ କନ୍ୟାଟିଏ ଜନ୍ମ ହେଲା। ବୃଷଭାନୁଙ୍କ କନ୍ୟା ଶିଶୁଟିର ରଙ୍ଗ ଥିଲା ପଦ୍ମଫୁଲର ରଙ୍ଗ ପରି। ସୁନ୍ଦର ନେତ୍ର, ସୁନ୍ଦର ନାସିକା, ଅତ୍ୟନ୍ତ କୋମଳାଙ୍ଗୀ। ଝିଅଟିଏ ଜନ୍ମ ହୋଇଛି ଦେଖି ରାଜାରାଣୀ ବହୁତ ଖୁସି ହେଲେ। କିନ୍ତୁ କିଛି ଦିନ ବିତିଗଲା, ଝିଅଟି ଆଖି ଖୋଲୁନାହିଁ। ସେଥିପାଇଁ ମନରେ ଦୁଃଖ। ବହୁତ ବୈଦ୍ୟ ମୁନି ଋଷିଙ୍କୁ ଦେଖାଇଲେ, କିନ୍ତୁ କେହି କିଛି କହିପାରିଲେ ନାହିଁ। ଏହି ସମ୍ବାଦ ଦେବତାମାନଙ୍କ ପାଖରେ ପହଞ୍ଚିଲା। ଦେବତାମାନେ ଦେବର୍ଷି ନାରଦଙ୍କୁ ମର୍ତ୍ତ୍ୟଭୂମିକୁ ପଠାଇଲେ। ନାରଦ ମହର୍ଷି ମଧ୍ୟ ଆସିଲେ। ବୃଷଭାନୁ ରାଜାଙ୍କର ଆତିଥ୍ୟରେ ରହିଲେ। ଗୋଟିଏ ଦିନ ନାରଦ ମହର୍ଷି ଗୋଟିଏ ଛୋଟ ଝିଅକୁ ଗେହ୍ଲା କରି ଖେଳାଉଥିଲେ। ଏହା ଦେଖି ରାଜା ନିଜ ଝିଅ ବିଷୟରେ ମୁନିଙ୍କୁ କହିଲେ। ନାରଦ ମହର୍ଷି ତ ତାଙ୍କର ଦର୍ଶନ କରିବାକୁ ବ୍ୟାକୁଳରେ ଥିଲେ। ରାଜା ବୃଷଭାନୁଙ୍କ କଥା ଶୁଣି ମହର୍ଷି କହିଲେ, ମୋତେ ଝିଅଟିକୁ ଟିକେ ଦେଖାନ୍ତୁ, ମୁଁ ତାଙ୍କୁ ଭଲ କରିଦେବି। କିନ୍ତୁ ଆପଣମାନେ ମୋତେ ଟିକିଏ ସମୟ ଦିଅନ୍ତୁ, ଝିଅଟିକୁ ଏକାନ୍ତରେ ମୁଁ ଦେଖିବି। ରାଜାରାଣୀ ପ୍ରଥମେ ବ୍ୟସ୍ତ ହେଲେ। ପୁଣି ଦେବର୍ଷିଙ୍କୁ ଝିଅ ପାଖକୁ ପଠାଇଲେ। ଦେବର୍ଷି ଝିଅ ଶୋଇଥିବା ରତ୍ନ ପାଲନା ପାଖକୁ ଗଲେ ଏବଂ ପ୍ରଣାମ କରି ପାଳନାକୁ ପରିକ୍ରମା କଲେ ଏବଂ ଗାଇଲେ, ହେ କୃଷ୍ଣ ମନୋହାରିଣୀ, ହେ ବୃନ୍ଦାବନେଶ୍ୱରୀ, ହେ କୃଷ୍ଣ ମନୋହାରିଣୀ, ହେ ବୃନ୍ଦାବନେଶ୍ୱରୀ। ଏହି ଗୀତ, ଏହି ଭଜନ ଶୁଣି ଝିଅଟି ଟିକେ ଆଖି ଖୋଲିଲେ। ତାପରେ ମହର୍ଷି ପୁଣି ସେହି ଶ୍ରୀକୃଷ୍ଣଙ୍କ ନାମ ନେଇ ନେଇ ଭଜନ ଗାଇଲେ। କିଛି ସମୟ ପରେ ଝିଅଟି ହାତ ତାଳି ମାରି ଖେଳିବାକୁ ଲାଗିଲେ। ମହର୍ଷି କହିଲେ, ଏହି ଗୀତ ତୁମକୁ ଭଲ ଲାଗୁଛି? ମୁଁ ଆହୁରି ଗାଇବି। ଏହାପରେ ମହର୍ଷି ତାଙ୍କ ବୀଣା ବାହାର କରି ଶ୍ରୀକୃଷ୍ଣଙ୍କ ନାମର ଭଜନ କୀର୍ତ୍ତନ ଗାଇବାକୁ ଲାଗିଲେ। ଏହି ଭଜନ ଶୁଣି ରାଜା ରାଣୀ ଘର ଭିତରକୁ ଆସି ଦେଖିଲେ, ତାଙ୍କର ସୁକୁମାରୀ କୋମଳାଙ୍ଗୀ ଝିଅଟି ତାଳି ମାରି ନିଜେ ନିଜେ ଝୁଲୁଛି ଏବଂ ଖିଲି ଖିଲି ହୋଇ ହସୁଛି। ଏହା ଦେଖି ରାଜାରାଣୀ ଦୁହେଁ ବହୁତ ଖୁସି ହେଲେ ଏବଂ ନାରଦ ମହର୍ଷିଙ୍କୁ ପ୍ରଣାମ କରି ତାଙ୍କୁ କୃତଜ୍ଞତା ଜ୍ଞାପନ କଲେ ଏବଂ ଝିଅଟିକୁ ଆଶୀର୍ବାଦ ଦେବାକୁ କହିଲେ ଏବଂ ନିଜେ ମଧ୍ୟ ଆଶୀର୍ବାଦ ଯାଚନା କଲେ। ଏହାପରେ ଦେବର୍ଷି ସେଠାରୁ ପ୍ରସ୍ଥାନ କଲେ। କିଛି ଦିନ ପରେ ଝିଅଟି ସେମିତି ଆଖି ବୁଜି ଶୋଇ ରହିଲେ। ମାତା ପିତା ପୁଣି ଚିନ୍ତିତ ହେଲେ, କିନ୍ତୁ ପିତା ବୃଷଭାନୁଙ୍କର ମହର୍ଷିଙ୍କର ଭଜନ କଥା ମନେ ପଡ଼ିଲା। ସେ ଝିଅଟିକୁ କୋଳକୁ ନେଇ ମହର୍ଷିଙ୍କ ଭଜନ ଗାଇ ଶୁଣାଇଲେ। ଏହାପରେ ଝିଅଟି ଯେବେ ଯେବେ ମନ ଦୁଃଖରେ ଆଖି ବନ୍ଦ କରେ, ତାଙ୍କୁ ଶ୍ରୀକୃଷ୍ଣଙ୍କର ନାମ କୀର୍ତ୍ତନ ଶୁଣାଇଲେ ସେ ଖୁସି ହୋଇଯାଉଥିଲେ। ଏହା ଦେଖି ସମସ୍ତେ ଭାବିଲେ, ଏହି ଝିଅଟିର ଶ୍ରୀକୃଷ୍ଣଙ୍କ ସହିତ କିଛି ପୂର୍ବଜନ୍ମର ସମ୍ପର୍କ ଅଛି। ତାପରେ ସେ ଧୀରେ ଧୀରେ ବଡ଼ ହେଲେ। ଶ୍ରୀକୃଷ୍ଣଙ୍କ ବଂଶୀସ୍ୱର ଶୁଣିଲେ ସେ ଯେଉଁଠି ଥିଲେ ବି ସେହି ଜାଗାରେ ଯାଇ ପହଞ୍ଚି ଯାଉଥିଲେ ଏବଂ ବଂଶୀସ୍ୱରକୁ ଶୁଣି ଧ୍ୟାନ କଲା ପରି ଆଖି ବୁଜି ବସୁଥିଲେ।
ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ତାଙ୍କର ସମ୍ବନ୍ଧକୁ ସମସ୍ତେ ଗ୍ରହଣ କରିନେଇଥିଲେ। ଗୋପ ଗୋପୀମାନଙ୍କ ଛଡ଼ା ଗାଈ ବାଛୁରୀ, ଗଛ ପତ୍ର, ସମସ୍ତ ପଶୁପକ୍ଷୀ ମଧ୍ୟ ରାଧାରାଣୀଙ୍କୁ ଶ୍ରୀକୃଷ୍ଣଙ୍କ ସାନ୍ନିଧ୍ୟରେ ଦେଖି ଖୁସିରେ ବିଭୋର ହୋଇଯାଉଥିଲେ। ଏହିପରି ଭାବରେ ଶ୍ରୀକୃଷ୍ଣ ଏବଂ ରାଧାରାଣୀ ବାଲ୍ୟକାଳରୁ 11 ବର୍ଷ 11 ମାସ ପର୍ଯ୍ୟନ୍ତ ବୃନ୍ଦାବନରେ ଲୀଳା କରିଥିଲେ। ଏହାପରେ ଭଗବାନଙ୍କୁ ମଥୁରାକୁ ଯିବାକୁ ପଡ଼ିଲା। କହିଗଲେ 2 ଦିନ ପରେ ଫେରି ଆସିବି। ମଥୁରା ଗଲାବେଳେ ନିଜ ବାଂଶୁରୀକୁ ଶ୍ରୀ ରାଧାରାଣୀଙ୍କ ହାତରେ ଦେଇ ଯାଇଥିଲେ। ବୃନ୍ଦାବନ ଛାଡ଼ିବା ପରେ ଭଗବାନ ଆଉ କେବେ ବାଂଶୁରୀ ବଜାଇ ନାହାନ୍ତି। କିନ୍ତୁ ଶ୍ରୀ ରାଧାରାଣୀ ବୃନ୍ଦାବନକୁ ଛାଡ଼ି କେବେ ଯାଇନାହାନ୍ତି। ସେଥିପାଇଁ ବୃନ୍ଦାବନବାସୀମାନଙ୍କ ମୁଖରେ ସର୍ବଦା ଶ୍ରୀ ରାଧେ ଶ୍ରୀ ରାଧେ ନାମ ଥାଏ। ସେମାନେ କୁହନ୍ତି, ଶ୍ରୀ ରାଧାରାଣୀଙ୍କ କୃପା ନହେଲେ କୌଣସି ଭକ୍ତଙ୍କର ବୃନ୍ଦାବନକୁ ପ୍ରବେଶ କରିବାର ସୌଭାଗ୍ୟ ମିଳିବ ନାହିଁ। ସେଠାରେ ସମସ୍ତ ବିଗ୍ରହ ଭଗବାନ ଶ୍ରୀ ରାଧାରାଣୀଙ୍କର ସଂଯୁକ୍ତ। ବୃନ୍ଦାବନର ଅଧିଷ୍ଠାତ୍ରୀ ଦେବୀ ହେଲେ ଶ୍ରୀ ରାଧାରାଣୀ। ଆମର ଓଡ଼ିଶାର ମଉଡ଼ମଣି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣଙ୍କର ସଂଯୁକ୍ତ ବିଗ୍ରହ। ସେଥିପାଇଁ ଭଗବାନ ଜଗନ୍ନାଥ ମଥାରେ ମଥାମଣି, ନାକରେ ନୋଥ ଏବଂ ଅନ୍ୟାନ୍ୟ ବସ୍ତ୍ର ଅଳଙ୍କାର ମଧ୍ୟ ଶ୍ରୀ ରାଧାରାଣୀଙ୍କ ପରି ପରିଧାନ କରିଥାନ୍ତି। ଭକ୍ତମାନଙ୍କ ମୁଖରେ ସର୍ବଦା ଥାଏ ରାଧେ କୃଷ୍ଣ ରାଧେ କୃଷ୍ଣ। କେହି କେବେ କୁହନ୍ତି ନାହିଁ କୃଷ୍ଣ ରାଧେ ବୋଲି। ସର୍ବଦା ରାଧାରାଣୀଙ୍କୁ ପ୍ରଥମରେ ସମ୍ମାନ ଦିଆଯାଇଥାଏ। ସୂର୍ଯ୍ୟଦେବ କଠୋର ତପସ୍ୟା କରିଥିଲେ ଭଗବାନଙ୍କୁ କନ୍ୟା ରୂପରେ ପାଇବା ପାଇଁ। ବୃଷଭାନୁ, ସୂର୍ଯ୍ୟଙ୍କର ଅନ୍ୟ ଏକ ନାମ ଭାନୁ। ସମସ୍ତ ଦେବତାମାନେ ମୋହିନୀ ଅବତାରକୁ ଦେଖି ଭଗବାନ ପୁଣି କେବେ ଏକ କନ୍ୟା ବା ନାରୀ ରୂପରେ ଅବତାର ଗ୍ରହଣ କରିବେ ସମସ୍ତେ ଅପେକ୍ଷାରେ ରହିଥିଲେ। ସେଥିପାଇଁ ଭଗବାନ ତାଙ୍କର ଆହ୍ଲାଦିନୀ ଶକ୍ତି ବା ଲାଡ଼ିନୀ ଶକ୍ତିର ଅଂଶରୁ ଶ୍ରୀ ରାଧାରାଣୀଙ୍କର ସୃଷ୍ଟି କରିଥିଲେ। ଗୋଟିଏ ଆତ୍ମା, ଦୁଇଟି ଶରୀର ଶ୍ରୀ ରାଧାକୃଷ୍ଣଙ୍କର। ଭଗବାନ ଏହି ରାଧାରାଣୀଙ୍କୁ ଶ୍ରେଷ୍ଠ ନାରୀର ରୂପ ଓ ଗୁଣରେ ଭରି ଦେଇଥିଲେ। ରୂପ ଏବଂ ଗୁଣ ସହିତ ନିଜ ହାତରେ ନିଜେ ସମସ୍ତ ପ୍ରକାରର ଆଭୂଷଣ ଅଳଙ୍କାରରେ ମଧ୍ୟ ସଜାଇଥିଲେ। ଏହି ଦେବୀ ଜଣକ କୌଣସି ସାଧାରଣ ନଥିଲେ। ଭଗବାନ ଆଦିନାରାୟଣଙ୍କର ଶକ୍ତି ସ୍ୱରୂପା ଆଦିଶକ୍ତି ନାରାୟଣୀ। ମୋହିନୀ ରୂପରେ ଭଗବାନ ସମସ୍ତଙ୍କୁ ମୋହିତ କରିଥିଲେ, କିନ୍ତୁ ଭଗବାନଙ୍କୁ ମୋହିତ କରିପାରୁଥିବା ଏହି ମମତାମୟୀଙ୍କ ରୂପରେ କୌଣସି ପ୍ରକାରର କାମଭାବ ନଥିଲା। କାମଭାବକୁ ନଷ୍ଟ କରି ଜଗତକୁ ସ୍ନେହ, ପ୍ରେମ, ବାତ୍ସଲ୍ୟ, ମମତା, କରୁଣା, ଦୟା, କ୍ଷମା ଏବଂ କୃପା ପ୍ରଦାନ କରିବାକୁ ଆବିର୍ଭୂତା ହୋଇଥିଲେ। ଜଗତରେ ସ୍ନେହ ପ୍ରେମ ଦ୍ୱାରା ମଧ୍ୟ ଭଗବାନଙ୍କୁ ଭକ୍ତି କରିବା ପାଇଁ ପ୍ରେରଣା ଦେଇଥିଲେ। ଭଗବାନ ଶ୍ରୀକୃଷ୍ଣ ତାଙ୍କ ଗୋପଲୀଳାରେ ମା ଜଗଦମ୍ବା ପରମ୍ବା ଆଦିଶକ୍ତି ଶ୍ରୀ ରାଧାରାଣୀଙ୍କୁ ଯେତିକି ସ୍ନେହ ପ୍ରେମ କରୁଥିଲେ, ସେତିକି ଭକ୍ତି ମଧ୍ୟ କରୁଥିଲେ। ମା ଶ୍ରୀ ରାଧାରାଣୀ ମଧ୍ୟ ଶ୍ରୀକୃଷ୍ଣଙ୍କୁ ଯେତିକି ସ୍ନେହ ପ୍ରେମ ଓ ଭକ୍ତି କରିଥିଲେ, ସେତିକି ଭକ୍ତି କରୁଥିଲେ। ସ୍ନେହ ପ୍ରେମ ଯେତିକି କରୁଥିଲେ, ସେତିକି ଭକ୍ତି ମଧ୍ୟ କରିଥିଲେ। ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଗୋପଲୀଳା ସାରି ମଥୁରାକୁ ଚାଲିଗଲା ପରେ ତାଙ୍କର ପରମ ମିତ୍ର ଉଦ୍ଧବଙ୍କୁ ବୃନ୍ଦାବନକୁ ପଠାଇଥିଲେ। ଗୋପୀ ଏବଂ ରାଧାରାଣୀମାନେ ତାଙ୍କ ବିରହରେ ତାଙ୍କୁ ଝୁରୁଛନ୍ତି ଏବଂ ଭଗବାନ ମଧ୍ୟ ନିଜେ ତାଙ୍କୁ ଝୁରୁଛନ୍ତି ଏବଂ ବହୁତ ବିରହରେ ଅଛନ୍ତି। ଥିଲେ ପରମ ଜ୍ଞାନୀ ପଣ୍ଡିତ ଏବଂ ଦେବଗୁରୁ ବୃହସ୍ପତିଙ୍କର ଶିଷ୍ୟ। ସେ କହିଥିଲେ, ଭକ୍ତି ଓ ଜ୍ଞାନ ଦ୍ୱାରା ପରବ୍ରହ୍ମଙ୍କର ପ୍ରାପ୍ତି ହୋଇପାରିବ। ଏହି ପ୍ରେମ ଭାବ କିଛି ନୁହେଁ।
ଏହି ବିରହ ଭାବ କିଛି ନୁହେଁ। ଉଦ୍ଧବ ଗୋପୀମାନଙ୍କ ସହିତ ଶ୍ରୀ ରାଧାରାଣୀଙ୍କୁ ଜ୍ଞାନ ଦର୍ଶନ ଶିକ୍ଷା ଦେବା ପାଇଁ ଗୋପପୁରକୁ ଯାଇଥିଲେ। କିନ୍ତୁ ଗୋପପୁରରେ ପହଞ୍ଚି ଶ୍ରୀ ରାଧାରାଣୀଙ୍କ ସହିତ ଗୋପୀମାନଙ୍କର ଭଗବାନଙ୍କ ପ୍ରତି ଥିବା ସ୍ନେହ ପ୍ରେମ ଭାବ ସହିତ ସମ୍ପୂର୍ଣ୍ଣ ସମର୍ପଣ ଭାବକୁ ଦେଖି ବିସ୍ମିତ ହୋଇଯାଇଥିଲେ। ପ୍ରେମର ପ୍ରକୃତ ପରିଭାଷାକୁ ବୁଝିପାରି ଶ୍ରୀ ରାଧାରାଣୀ ଏବଂ ଗୋପୀମାନଙ୍କ ପାଦଧୂଳିକୁ ମଥାରେ ଲଗାଇ ମଥୁରାକୁ ଫେରି ଯାଇଥିଲେ। ଉଦ୍ଧବଙ୍କର ଜ୍ଞାନର ଯେଉଁ ଅହଙ୍କାର ଥିଲା ତାହା ନଷ୍ଟ ହୋଇଯାଇଥିଲା ଏବଂ ପରିଶେଷରେ ସେ ଭଗବାନଙ୍କର ପ୍ରକୃତ ଭକ୍ତ ହୋଇପାରି। ଏହି ହେଲେ ଶ୍ରୀ ରାଧାରାଣୀ, ଯାହାଙ୍କୁ ଭଗବାନ ନିଜର ପରାଶକ୍ତିରୁ ଆବିର୍ଭୂତା କରିଥିଲେ ଏବଂ ତାଙ୍କ ସହିତ ବିଭିନ୍ନ ଲୀଳା କରି ଜଗତକୁ ସ୍ନେହ, ପ୍ରେମ ଏବଂ ଶାନ୍ତିର ସନ୍ଦେଶ ଦେଇଥିଲେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। କୃପା ସାଗରୀ ଭକ୍ତ ମନୋଭୀଷ୍ଟକାରିଣୀ ଶ୍ରୀ ରାଧାରାଣୀଙ୍କୁ ଶ୍ରୀ କୃଷ୍ଣଚନ୍ଦ୍ରଙ୍କ ସହିତ କୋଟି କୋଟି ପ୍ରଣାମ କରି ମୋର କଥାକୁ ମୁଁ ଆଜି ଏଇଠି ବିରାମ ଦେଉଛି। ଜୟ ଶ୍ରୀ ରାଧେ କୃଷ୍ଣ, ଜୟ ଶ୍ରୀ ରାଧେ କୃଷ୍ଣ।